ନମସ୍କାର। ଆଜି ଆଲୋକର ପର୍ବ ଶୁଭ ଦୀପାବଳି ଅବସରରେ ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛୁ। ସତ୍ୟ ଯୁଗରେ ଯେତେବେଳେ ଅସତ୍ୟର ପ୍ରଭାବ ବଢ଼ି ବଢ଼ି ଚାଲିଥିଲା, ସେତେବେଳେ ପରମ ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ରାବଣକୁ ବଦ୍ଧ କରି ସୀତା ଦେବୀଙ୍କୁ ଯେତେବେଳେ ଉଦ୍ଧାର କଲେ ଏବଂ ତାଙ୍କର ରାଜ୍ୟ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିଥିଲେ, ସେତେବେଳେ ପ୍ରତ୍ୟେକ ଘରେ ଦୀପାବଳି ପାଳନ କରାଯାଇଥିଲା। ଏହି ଦିନକୁ ଏକ ଆନନ୍ଦର ପର୍ବ ରୂପେ ପାଳନ କରାଯାଇଥିଲା। ପ୍ରତ୍ୟେକ ଅଯୋଧ୍ୟାବାସୀ ସେଇଦିନ ତାଙ୍କର ଦ୍ୱାରରେ ଦୀପଟିଏ ଲଗାଇଥିଲେ ଏବଂ ଏହା ସତ୍ୟର ପ୍ରତୀକ ବୋଲି ଏବଂ ଶାନ୍ତିର ପ୍ରତୀକ ବୋଲି ସେମାନେ ସେଇଦିନ ଘୋଷଣାନାମା ଜାରି କରିଥିଲେ। ଏବଂ ସେଇ ସତ୍ୟ ଯୁଗରୁ ଆଜି ପର୍ଯ୍ୟନ୍ତ ହିନ୍ଦୁ ଧର୍ମାବଲମ୍ବୀ ଲୋକମାନେ ଏହି ଦୀପାବଳିକୁ ମହା ଆଡ଼ମ୍ବରରେ ପୂଜା କରୁଛନ୍ତି। ଅସତ୍ୟ ଉପରେ ସତ୍ୟର ବିଜୟ ହେବ ଏହି ଦିନ, ଅନୀତି ଦୁର୍ନୀତିର ଲୋପ ପାଇବ ଏବଂ ପୃଥିବୀବାସୀମାନଙ୍କ ମଧ୍ୟରେ ଏକ ଶାନ୍ତିର ବାତାବରଣ ଫେରିଆସିବ ବୋଲି ଯେଉଁ ଭାବନା ରହିଛି ହିନ୍ଦୁ ଧର୍ମରେ, ତାହାକୁ ଆମେ ଗ୍ରହଣ କରିଛୁ। ଏବଂ ଏହି ପରମ୍ପରାକୁ ମଧ୍ୟ ବୌଦ୍ଧ, ଜୈନ ଧର୍ମାବଲମ୍ବୀ ଲୋକମାନେ ଏହାକୁ ବହୁ ଆଡ଼ମ୍ବରରେ ପାଳନ କରୁଛନ୍ତି। ଯେତେବେଳେ ଏହି ଦିନ ଆମେ ଆମର ଅଗଣାରେ ମାଟି ଦୀପଟିଏ ଲଗାଇଥାଉ ଏବଂ କାଉଁରିଆ କାଠିରେ ବଡ଼ ବଡ଼ିଆଙ୍କୁ ଡାକିଥାଉ, ଆମ ପୂର୍ବ ପିତୃପୁରୁଷମାନଙ୍କୁ ଡାକିଥାଉ, ଆମ ଭିତରେ ଏଇଭଳି ଭାବ ଉଦ୍ବେଗ ହୋଇଥାଏ ଏବଂ ସେମାନଙ୍କୁ ସମ୍ମାନ ଦିଆଯାଏ, ସେମାନଙ୍କୁ ଶ୍ରଦ୍ଧା କରାଯାଏ ଏବଂ ସେମାନଙ୍କର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରାଯାଏ। ଏହି ଦିନ ଯେତେବେଳେ ସମସ୍ତଙ୍କ ମନରେ ଆନନ୍ଦ ଆସିଥାଏ ଏବଂ ପାରମ୍ପରିକ ରୂପେ ବିଧି ମୁତାବକ ପିଠାପଣା କରାଯାଏ ଏବଂ ରଙ୍ଗୋଲି କରାଯାଏ, ଘର ଚଉରା ମୂଳେ ମଧ୍ୟ ରଙ୍ଗୋଲି କରାଯାଏ ଏବଂ ସମସ୍ତଙ୍କ ଭିତରେ ନୂତନ ବସ୍ତ୍ର ପରିଧାନ କରିବା ପାଇଁ ମଧ୍ୟ ଆଗ୍ରହ ଥାଏ। ଏହି ପବିତ୍ର ଦୀପାବଳିକୁ ଏହି ମହାମାରୀ କଟକଣା ଭିତରେ ସବୁଜ ଦୀପାବଳି ଭାବେ ପାଳନ କରାଯାଉଛୁ। କୌଣସି ପ୍ରକାର ଆତସବାଜି କରିବା ପାଇଁ ନିଷିଦ୍ଧ କରାଯାଇଛି, କିନ୍ତୁ ଏହାକୁ ମହା ଆଡ଼ମ୍ବରରେ ପାଳନ କରାଯାଉଛି। ଏକ ଆଲୋକର ପର୍ବ ରୂପେ ପାଳନ କରାଯାଉଛି। ଏକ ଐକ୍ୟ ସୌହାର୍ଦ୍ଦ୍ୟ ଭିତରେ ଏହି ପର୍ବକୁ ପାଳନ କରାଯାଉଛି। ଏକତା, ବନ୍ଧୁତ୍ୱ ଏବଂ ବିଶ୍ୱାସର ଭାବ ନେଇ ଏହି ପର୍ବକୁ ସମସ୍ତ ଭାରତୀୟମାନେ ଆଜି ପାଳନ କରୁଛନ୍ତି ଏବଂ ବିଶ୍ୱବାସୀ ଆଜି ତାଟସ୍ଥ ହୋଇଛନ୍ତି। ଭାରତୀୟମାନଙ୍କ ଭିତରେ ଏକ ଏକତା ଏବଂ ପାରମ୍ପରିକ ବିଧି ମୁତାବକ ଏହି ଦୀପାବଳି ପର୍ବରେ ଏକ ଭାବ ଜାତ ହୋଇଛି। ଏବଂ ଏହି ଦିନ ଯେତେବେଳେ କେହି କେହି ଚିତ୍ରଶିଳ୍ପୀମାନେ ଏକ ନିଆରା ଶୈଳୀରେ ଏହି ଦୀପାବଳିକୁ ପାଳନ କରୁଛନ୍ତି ଏବଂ ଏକ ସାମାଜିକ ବାର୍ତ୍ତା ଦେବା ପାଇଁ ଚିନ୍ତା କରୁଛନ୍ତି। ପୁରୀର ବାଲୁକା ଶିଳ୍ପୀ ଯେତେବେଳେ 2200ଟି ଦୀପ ନେଇ ଯେତେବେଳେ ଏହି ଦୀପକୁ ନିଆରା ଶୈଳୀରେ ପ୍ରୟୋଗ କରିଛନ୍ତି, ଏକ ସାମାଜିକ ବାର୍ତ୍ତା ପ୍ରଦାନ କରିଛନ୍ତି। ଏହା ସୁଖ, ସମୃଦ୍ଧି ଏବଂ ଶାନ୍ତି ଆଣିପାରିବ ଏବଂ ସାମାଜିକ ବିଧି ବ୍ୟବସ୍ଥା ଭିତରେ ସମସ୍ତଙ୍କୁ ଏକତ୍ରିତ କରିବା ପାଇଁ ଯେଉଁ ମହାମନ୍ତ୍ରରେ ମନ୍ତ୍ରିତ କରିବା ପାଇଁ ବାର୍ତ୍ତା ଦେଇଛନ୍ତି, ଏହା ସମଗ୍ର ବିଶ୍ୱବାସୀଙ୍କୁ ଚମତ୍କୃତ କରିଛି। ଆଜି ଓଡ଼ିଶାରେ ପାରମ୍ପରିକ ବିଧି ମୁତାବକ ଏହି ପର୍ବକୁ ଆମେ ପାଳନ କରୁଛୁ ଏବଂ ଏହାରି ଭିତରେ ଆମେ ଆମ ଭାବନାର ତନ୍ତ୍ରକୁ ସ୍ନିଗ୍ଧ କରିଛୁ ଏବଂ ଏକ ଆତ୍ମୀୟତା ପରିପ୍ରକାଶ ହୋଇଛି। ଆଜି ଆମେ ଦୀପଟିଏ ହାତରେ ଧରିଛୁ ଏକ ଭାଇଚାରାର ମନ୍ତ୍ର ନେଇ। ଯେତେବେଳେ ଆମେ ଏଇଭଳି ମନ୍ତ୍ରରେ ଏଇ ଦିନଟିକୁ ପାଳନ କରୁଛୁ, ଅସତୋମା ସଦ୍ଗମୟ, ତମସାମା ଜ୍ୟୋତିର୍ଗମୟ, ମୃତ୍ୟୁନା ଅମୃତଗମୟ, ଓಂ ଶାନ୍ତି, ଓಂ ଶାନ୍ତି, ଓಂ ଶାନ୍ତି। ଅର୍ଥାତ୍ ଏଇ ଦିନଟି ପୁନର୍ବାର ଆମକୁ ଏଇ କାର୍ତ୍ତିକ ଅମାବାସ୍ୟା ଦିନ ଅପେକ୍ଷା କରିଥିବା ଆଜିର ଦିନଟିକୁ ଆମେ ଆସନ୍ତା ବର୍ଷକୁ ମଧ୍ୟ ପାଳନ କରିବା ପାଇଁ ପ୍ରସ୍ତୁତ ହେଉଛୁ। ଏକ ଭାଇଚାରାର ବନ୍ଧନ ସୃଷ୍ଟି କରୁଛୁ ଏବଂ ଏକତାର ବାତାବରଣ ସୃଷ୍ଟି କରୁଛୁ। ଏକ ନିଆରା ପାରମ୍ପରିକ ଢଙ୍ଗରେ ଏହାକୁ ପାଳନ କରିବ ଆସନ୍ତା ବର୍ଷ। ଆଜିର ଦିନ ଶୁଭମୟ ହେଉ। ଏହି ସନ୍ଧ୍ୟାକାଳୀନ ଦିନଟି ମଧ୍ୟ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରୁ। ନମସ୍କାର, ଜୟ ଜଗନ୍ନାଥ।